ପ୍ରଥମ ନୁହଁ, ପୂର୍ବରୁ ମଧ୍ୟ ରାଜ୍ୟରେ ଯେତେବେଳେ ଆଳୁ ସଙ୍କଟ ଦେଖାଦେଇଛି, ସେ ସମୟରେ ପଶ୍ଚିମବଙ୍ଗ ପକ୍ଷରୁ ଠିକ୍ ଭାବରେ ଆସିବାକୁ ଗାଡ଼ିଗୁଡ଼ିକ ଦିଆଯାଇନଥିଲା ଏବଂ ସଙ୍କଟ ଦେଖାଯାଇଥିଲା। ବର୍ତ୍ତମାନ ମଧ୍ୟ ସେ ସମାନ ପରିସ୍ଥିତି ଅଟକିଛି ଏବଂ ଯାହା ମଧ୍ୟ ଖବର ଆସୁଛି, ସାଧାରଣତଃ ଦେଖିବେ ଯେଉଁ ଲକ୍ଷ୍ମଣରାଥ ରହୁଛି ବା ସୁନାକଳିଆ ରହୁଛି, ଯେଉଁ ଓଡ଼ିଶାର ସୀମା ଯେଉଁଗୁଡ଼ିକ ପ୍ରବେଶ ପଥ ରହୁଛି ଜଳେଶ୍ୱର ପାଖରେ ବାଲେଶ୍ୱର ଯଦି ଆପଣ ଦେଖିବେ, ତା ଭିତରକୁ ପ୍ରବେଶ କରିବାକୁ ଦିଆଯାଉନି ଗାଡ଼ିଗୁଡ଼ିକୁ। ଏବଂ ତାକୁ ଯଦି ପୋଲିସ ଫୋର୍ସ, ପଶ୍ଚିମବଙ୍ଗର ଯେଉଁ ପୋଲିସ ଫୋର୍ସ ଅଛନ୍ତି, ସେମାନେ ଜଗି ରହିଛନ୍ତି ଗାଡ଼ିଗୁଡ଼ିକୁ, ସେମାନେ ପ୍ରବେଶ କରିବାକୁ ଓଡ଼ିଶା ଭିତରକୁ ଦେଉନାହାନ୍ତି। ସିଧାସଳଖ ପଶ୍ଚିମବଙ୍ଗ ସରକାର ମନା କରିଛନ୍ତି ଯେ ତାଙ୍କର ଯେତେ ପର୍ଯ୍ୟନ୍ତ ସଙ୍କଟ ଦୂର ନ ହେବ, ସେ ଓଡ଼ିଶାକୁ ସହଯୋଗ କରିବେନି। ଏସବୁ ଦିଗରେ ଯଦି ଆମେ ଦେଖିବା, ନିଶ୍ଚିତ ପାଇଁ ଇଏ ଗୋଟେ ଚିନ୍ତାର ବିଷୟ ଏଇଥିପାଇଁ ହେଉଛି, କାରଣ ଆଳୁ ରପ୍ତାନୀ କ୍ଷେତ୍ରରେ ଯଦି ଆମେ ଦେଖିବା, ଓଡ଼ିଶା ଅନେକ ମାତ୍ରାରେ ପଶ୍ଚିମବଙ୍ଗ ଉପରେ ନିର୍ଭର କରିଥାଏ। ଆଳୁର ଆବଶ୍ୟକତା ପଶ୍ଚିମବଙ୍ଗ ଦ୍ୱାରା ପୂରଣ ହୋଇଥାଏ ଅନେକ ସମୟରେ ଏବଂ ପୂର୍ବରୁ ମଧ୍ୟ ପଶ୍ଚିମବଙ୍ଗ ସରକାରଙ୍କର ଏଭଳି କିଛି ଆଭିମୁଖ୍ୟ ରହିଥିଲା, ଯାହାକୁ ନେଇକି ରାଜ୍ୟରେ ମଧ୍ୟ ଆଳୁ ସଙ୍କଟ ପରିସ୍ଥିତି ଉପୁଜିଥିଲା। ବର୍ତ୍ତମାନ କଥା ହେଉଛି ଯେ ରାଜ୍ୟ ସରକାର କ'ଣ ନିଷ୍ପତ୍ତି ନେବେ। ଯେଉଁ କଥା ଆପଣ କହୁଥିଲେ ଯେ ଅନ୍ୟ ରାଜ୍ୟରୁ କିଭଳି ଭାବରେ ଆଳୁକୁ ରପ୍ତାନୀ କରାଯିବ ଏବଂ ତାର ଯେଉଁ ସଙ୍କଟ ବା ଯେଉଁ ଅଭାବ ଦେଖାଦେଇଛି ତାକୁ ପୂରଣ କରାଯିବ, ଇଏ ସବୁଠୁ ବଡ଼ ଚିନ୍ତାର ବିଷୟ ବା ତାକୁ ଗୋଟେ ସମାଧାନ କରିବା ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ। କାରଣ ଗୋଟିଏ ପଟେ ଆପଣ ଦେଖିବେ ଯେ ଆଳୁର ଦର ବର୍ତ୍ତମାନ ଯେଉଁଭଳି ଭାବରେ ବଢ଼ିଛି ଏବଂ ସାରା ରାଜ୍ୟରେ ଏବେ ଚଢ଼ା ଦରରେ ଆଳୁ ବିକ୍ରି ହେଉଛି ଏବଂ ଯେଉଁ ପରିସ୍ଥିତି ଉପୁଜିଛି, କାରଣ ଆଳୁ କଥା ଯଦି ଆମେ ଦେଖିବା, ଅନ୍ୟ ପନିପରିବା କଥା ଯଦି ତାର ଯେତିକି ଆବଶ୍ୟକତା ନାହିଁ, ଆଳୁ ଗୋଟେ ଅତ୍ୟାବଶ୍ୟକ ସାମଗ୍ରୀ ଭିତରେ ଯାଉଛି। ଏବଂ ଯେତେବେଳେ ଆଳୁକୁ ଯଦି ଆପଣ ଦେଖିବେ ଯେ ଦର ଏତେ ମାତ୍ରାରେ ବଢ଼ୁଛି ନା, ଇଏ ସମସ୍ତଙ୍କ ପକେଟ୍ ଉପରେ ଗୋଟେ ପ୍ରଭାବ ପଡ଼ୁଛି। ଏ କ୍ଷେତ୍ରରେ ବର୍ତ୍ତମାନ ସରକାର ଆକୁ କିଭଳି ଭାବରେ ସମାଧାନ କରିବେ, ତାକୁ ନେଇକି ଆଜି ଯେଉଁ କଥା ଆପଣ କହିଲେ ଯେ ବୈଠକ ବସିବ, ନିଶ୍ଚିତ ଭାବରେ ଏ ବୈଠକରେ ଦୁଇଟି କଥା ଆଲୋଚନା ହେବ। ଗୋଟିଏ, ପଶ୍ଚିମବଙ୍ଗ ସରକାରଙ୍କ ସହିତ ଆଲୋଚନା କରାଯାଇପାରେ କିଭଳି ଭାବରେ ଗାଡ଼ିଗୁଡ଼ିକ ଓଡ଼ିଶାକୁ ପ୍ରବେଶ କରିବ। ଯଦି ବା ଯେଉଁଭଳି ଭାବରେ ପୂର୍ବରୁ ଯେତେ ସଂଖ୍ୟାରେ ଆସିପାରୁଥିଲା ଗାଡ଼ି, ନହେଲେ କିଛି ମାତ୍ରାରେ ଯେଉଁ ଗାଡ଼ିଗୁଡ଼ିକ ଅଟକି ରହିଛି, ହୁଏତ ତାକୁ ପ୍ରବେଶ କରିବା ପାଇଁ ଗୋଟେ ସହଯୋଗ ହୋଇପାରେ, ଗୋଟେ ଆପୋଷ ବୁଝାମଣା ହୋଇପାରେ, ଆଲୋଚନା ହୋଇପାରେ, ଏକୁ ନେଇକି ଗୋଟେ ଆଲୋଚନା କରାଯାଇପାରେ। ଏବଂ ଦ୍ୱିତୀୟରେ ଯଦି ଆପଣ ଦେଖିବେ ଯେ ତାର ଆବଶ୍ୟକତା ପୂରଣ କରିବା ପାଇଁ ଅନ୍ୟ ରାଜ୍ୟ ଉପରେ କିଭଳି ନିର୍ଭର କରିହେବ, ସେ ଦିଗରେ ମଧ୍ୟ ଆଲୋଚନା କରାଯାଇପାରେ, ଯେଉଁ କଥା ଆପଣ କହୁଥିଲେ ଉତ୍ତରପ୍ରଦେଶ।
ବିଲକୁଲ ସତ୍ୟଜିତ, ଅର୍ଥାତ୍ ଲୋକସଭା ଭବନରେ ଯେଉଁ ବୈଠକ ବସିବା ପାଇଁ ଯାଉଛି ତାର ଅଭିପ୍ରାୟ କ'ଣ, ସେ ସମ୍ପର୍କରେ ଆପଣ ସ୍ପଷ୍ଟ କଲେ। ଗୋଟିଏ ପଟେ ତ ପଶ୍ଚିମବଙ୍ଗ ସହିତ ପୁଣି ଥରେ କେମିତି କଥାବାର୍ତ୍ତା କରାଯିବ ବା ନିବେଦନ କରାଯିବ କି ଆଳୁ ଟ୍ରକକୁ ଛଡ଼ାଯାଉ ଏବଂ ଓଡ଼ିଶାର ପରିସ୍ଥିତି ଆମେ ଦେଖୁଛେ ଆଳୁକୁ ନେଇ, ସେ ପରିସ୍ଥିତିରେ କେମିତି ରୋକ ଲାଗିବ ସେ ଦିଗରେ ପ୍ରଥମ ବିକଳ୍ପ। ସେହିଭଳି ଦ୍ୱିତୀୟ କଥା କୁହାଯାଉଛି ଉତ୍ତରପ୍ରଦେଶରୁ ମଧ୍ୟ ଯୋଗାଯୋଗ କରାଯାଉଛି ଉତ୍ତରପ୍ରଦେଶ ସହିତ ସେ ଜାଗାରୁ ଆଳୁ ଆଣିବା ପାଇଁ, କିନ୍ତୁ ଅନ୍ୟ ରାଜ୍ୟରୁ ଯଦି ଆଳୁ ଅଣାଯାଏ, ବର୍ତ୍ତମାନ କଥାବାର୍ତ୍ତା ହେବା, ସେ ଜାଗା ସହିତ ସହମତି ପ୍ରକାଶ ପାଇବା, ପୁଣି ଆଳୁ ଆସି ଓଡ଼ିଶାରେ ପହଞ୍ଚିବା, ଏ ସତ୍ୟଜିତ ନିଶ୍ଚୟ ସମୟ ସାପେକ୍ଷ, ତା ସହିତ ବ୍ୟୟବହୁଳ ମଧ୍ୟ ହୋଇପାରେ। ତେଣୁ ପଶ୍ଚିମବଙ୍ଗ ହିଁ ଠିକ୍ ଜାଗା ବା ଠିକ୍ ରାସ୍ତା ଓଡ଼ିଶା ପାଇଁ, ଏ ଦିଗରେ ସରକାର କ'ଣ ପଦକ୍ଷେପ ନେଇପାରନ୍ତି? କେବଳ ଆଲୋଚନା ନା ଆଉ କିଛି ନିଷ୍ପତ୍ତି ନିଆଯାଇପାରେ?
ଦେଖନ୍ତୁ, ଯଦି ଆପଣ ଦେଖିବେ ଯେ ପଶ୍ଚିମବଙ୍ଗ ସରକାରଙ୍କର ପୂର୍ବରୁ ଯଦି ଆପଣ ଦେଖିବେ, ଯେତେବେଳେ ଏଠି ବିଜୁ ଜନତା ଦଳର ସରକାର ଥିଲା, ଏଭଳି ମଧ୍ୟ ସଙ୍କଟ ଆସିଥିଲା, ସେତେବେଳେ ମଧ୍ୟ ମମତା ବାନାର୍ଜୀଙ୍କର ଆଭିମୁଖ୍ୟ ଯଦି ଆପଣ ଦେଖିବେ ସେତେ ନରମ ନଥିଲା ବା ସେ ସେତେ ସହଯୋଗ ନଥିଲା। ବର୍ତ୍ତମାନ ଏଠି ଭାରତୀୟ ଜନତା ପାର୍ଟିର ସରକାର ରହିଛି ଏବଂ ବିରୋଧୀ ଦଳ ଭାବରେ ଭାରତୀୟ ଜନତା ପାର୍ଟି ପଶ୍ଚିମବଙ୍ଗ ରହୁଛି ଏବଂ ମମତା ବାନାର୍ଜୀଙ୍କର ଯଦି ଆପଣ ଦେଖିବେ ଯେ ବିଜେପି ନେତୃତ୍ୱଙ୍କ ସହିତ ଏତେ ଭଲ ସମ୍ପର୍କ ନାହିଁ। ଏ କ୍ଷେତ୍ରରେ ସିଏ କେତେ ଜୋର ମଣିବେ ବା ଏ କଥାକୁ ଗ୍ରହଣ କରିବେ ବା ରାଜ୍ୟର ଯଦି ପ୍ରତିନିଧିମଣ୍ଡଳ ଆଲୋଚନା କରନ୍ତି ତାକୁ କେତେ ଜୋର ଗ୍ରହଣ କରାଯିବ, ୟା ଉପରେ ନଜର ରହିବ। କିନ୍ତୁ ଆପଣ ଯେତେ କହିଲେ ବିକଳ୍ପ ବର୍ତ୍ତମାନ ସବୁଠୁ ଯଦି ଆମେ ଦେଖିବା ଅଧିକ ରହୁଛି ଯେ ପଶ୍ଚିମବଙ୍ଗ ଉପରେ ଯଦି ନିର୍ଭର କରାଯାଏ ବା ପଶ୍ଚିମବଙ୍ଗରୁ ଗାଡ଼ି ଗୁଡ଼ିକ ଆସେ, ଦରକୁ ଏଠି ନିୟନ୍ତ୍ରଣ କରିହେବ। କାରଣ ଅନ୍ୟ ରାଜ୍ୟରୁ ଯଦି ଅଣାଯାଉଛି, ଦୂର ଦୂରାନ୍ତରୁ ଅଣାଯାଉଛି, ପ୍ରଥମ କଥା ହେଉଛି ସମୟ ଲାଗିବ, ଦ୍ୱିତୀୟରେ ହେଉଛି ତାର ଟ୍ରାନ୍ସପୋର୍ଟିଂ ଚାର୍ଜ ମଧ୍ୟ ଅଧିକ ବଢ଼ିଯିବ। ତେଣୁ ଇଏ ଦରକୁ ନିୟନ୍ତ୍ରଣ କରିବା ଇଏ ଗୋଟେ ଚ୍ୟାଲେଞ୍ଜ ହେଇପଡ଼ିବ। ତେଣୁ ଏସବୁ କ୍ଷେତ୍ରରେ, କାରଣ ପୂର୍ବରୁ ଆମେ ଦେଖିଛୁ, ଯୋଗାଣ ମନ୍ତ୍ରୀଙ୍କ ସହିତ ମଧ୍ୟ କଥା ହେଉଥିଲୁ ଯେ ଯେତେବେଳେ ଅତ୍ୟାବଶ୍ୟକ ସାମଗ୍ରୀ ଗୁଡ଼ିକ ଅଧିକ ଦର ବଢ଼ିଯିବ, ସେତେବେଳେ ସରକାର ମଧ୍ୟ ବିକଳ୍ପ ଭାବରେ ସେଗୁଡ଼ିକୁ ଲୋକଙ୍କୁ ସୁଲଭ ମୂଲ୍ୟରେ ଯୋଗାଇ ଦେବା ପାଇଁ ଚେଷ୍ଟା କରନ୍ତି। ତ ଯଦି ବାହାର ରାଜ୍ୟରୁ ଆସୁଛି, ତେବେ ତାକୁ ସରକାରୀ ମାଧ୍ୟମରେ ଯେଉଁଭଳି ଭାବରେ ପିଡିଏସ୍ ସାମଗ୍ରୀ ଦିଆଯାଏ, କଣ୍ଟ୍ରୋଲ ମାଧ୍ୟମରେ ଲୋକଙ୍କୁ ଦିଆଯିବାର ବ୍ୟବସ୍ଥା କରାଯିବ କି, ସାଧାରଣରେ ସରକାର କିଛି ବ୍ୟବସ୍ଥା ବିକ୍ରି ବ୍ୟବସ୍ଥା କରିବେ କି, ବା ଯଦି ଦୂରରୁ ଆସୁଛି ତାକୁ କିଭଳି ଦର ନିୟନ୍ତ୍ରଣ କରାଯିବ, କେତେ ଟଙ୍କାରେ ପରଚେସ୍ କରାଯିବ, ତାର ଟ୍ରାନ୍ସପୋର୍ଟିଂ ଚାର୍ଜ କେତେ ପଡ଼ିବ ଏବଂ ଏଇ ଯେଉଁ ପ୍ରକ୍ରିୟା ଯଦି 2-3 ଦିନ ଭିତରେ ରହିବ, ଏଇ 2-3 ଦିନ ବର୍ତ୍ତମାନ ଏଇ ଅଭାବକୁ କିଭଳି ପୂରଣ କରାଯିବ, ଇଏ ସବୁ ବିଷୟ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ରହୁଛି। ତେଣୁ ନଜର ରହିବ ପ୍ରକୃତରେ 3ଟା ବେଳେ ଯେଉଁ ବୈଠକ ହେଉଛି, ଏ ବୈଠକରେ କ'ଣ ନିଷ୍ପତ୍ତି ନିଆଯାଉଛି। କିନ୍ତୁ ଯାହା ସୂଚନା ରହୁଛି, ନିଶ୍ଚିତ ଭାବରେ ଏଇ ଦୁଇଟି ଦିଗରେ ଆଲୋଚନା କରାଯାଇପାରେ ବୈଠକରେ। ଗୋଟିଏ ହେଉଛି ପଶ୍ଚିମବଙ୍ଗରୁ କିଭଳି ଆସିପାରିବ ଯେଉଁ ଆଳୁ ଗାଡ଼ି ଗୁଡ଼ିକ, ସେଥିପାଇଁ ଗୋଟେ ଆଲୋଚନା କରାଯାଇପାରେ ବା ଗୋଟେ ବାଟ ଖୋଜାଯାଇପାରେ ବା କିଛି ପ୍ରତିନିଧିଙ୍କୁ ବଛାଯାଇପାରେ ଯେଉଁମାନେ ଆଲୋଚନା କରିବେ ପଶ୍ଚିମବଙ୍ଗ ସରକାର ସହିତ। ଦ୍ୱିତୀୟ ହେଉଛି ଯେ ଅନ୍ୟ ରାଜ୍ୟ ବିକଳ୍ପ ଭାବରେ ସେ ରାଜ୍ୟଗୁଡ଼ିକ ସହିତ କିଭଳି ଆଲୋଚନା କରାଯିବ ଏବଂ ସେଠୁ ଆଳୁ ଗୁଡ଼ିକ ରପ୍ତାନୀ କରାଯିବ ଓ ରାଜ୍ୟରେ ଯେଉଁ ସଙ୍କଟ ଦେଖାଯାଉଛି ତାକୁ ଦୂର କରାଯିବ, ଏ ଦିଗରେ ମଧ୍ୟ ଆଲୋଚନା କରାଯିବ। ନଜର ରହିବ ପ୍ରକୃତରେ କ'ଣ ନିଷ୍ପତ୍ତି ଆସୁଛି।
ବିଲକୁଲ, ଆଜିର ବୈଠକ ଉପରେ ସମସ୍ତ।
ନଜର ରହିବ ଏବଂ ଖାଦ୍ୟ ଯୋଗାଣ ମନ୍ତ୍ରୀ ଏ ସମ୍ପର୍କରେ କ'ଣ ନିଷ୍ପତ୍ତି ନେଉଛନ୍ତି, ପଶ୍ଚିମବଙ୍ଗ ସରକାରଙ୍କ ସହିତ କିଭଳି ଆଲୋଚନା ହେଉଛି ଏବଂ ପଶ୍ଚିମବଙ୍ଗ ସରକାର ସେଥିରେ ସହମତି ପ୍ରକାଶ କରୁଛନ୍ତି କି, ତା ଉପରେ ତ ନଜର ରହିବ। କିନ୍ତୁ ଏହାରି ଭିତରେ ଆମେ ଦେଖୁଛେ ଆଳୁ ସଙ୍କଟ ବା ଆଳୁ ଦାମ ବଢ଼ିବା ଫଳରେ ରାଜ୍ୟବାସୀ ମଧ୍ୟ ଅନେକ ମାତ୍ରାରେ ହନ୍ତସନ୍ତ ହେଉଛନ୍ତି, ପକେଟକୁ ମଧ୍ୟ ଯଥେଷ୍ଟ ମାତ୍ରାରେ ବାଧୁଛି, କାରଣ ପ୍ରତିଟି ରୋଷେଇରେ ବିନା ଆଳୁରେ ରୋଷେଇ ହେବା ସମ୍ଭବ ନୁହେଁ। ଏବଂ ଓଡ଼ିଶାର ରୋଷେଇ ପ୍ରଣାଳୀ କଥା କୁହନ୍ତୁ ବା ଆମର ଖାଇବା ଶୈଳୀ କଥା କୁହନ୍ତୁ, ସବୁଦିରେ ସବୁ ଜାଗାରେ ଆଳୁର ଆବଶ୍ୟକତା ପଡ଼ିଥାଏ। ଏବଂ ଯେଉଁଠି ବର୍ତ୍ତମାନ ଆଳୁ 50 ଟଙ୍କା 60 ଟଙ୍କା କିଲୋରେ ବିକ୍ରି ହେଉଛି, ସାଧାରଣ ଖାଉଟିଟେ ବା ଉପଭୋକ୍ତାଟେ ନିଶ୍ଚୟ ଚିନ୍ତିତ ଅଛି। ଏବଂ ଏହାରି ଭିତରେ ସରକାର କ'ଣ ସବୁ ନିଷ୍ପତ୍ତି ନେଉଛନ୍ତି ବା ପଦକ୍ଷେପ ନେଉଛନ୍ତି ଆଳୁ ଦାମ ହ୍ରାସ କରିବା ପାଇଁ, ତା ଉପରେ ମଧ୍ୟ ରାଜ୍ୟବାସୀଙ୍କର ନଜର ରହିବ। ସତ୍ୟଜିତ, ଏକଥା କୁହନ୍ତୁ, ପ୍ରାୟତଃ ବା ପାଖାପାଖି ଏମିତି କେତେ ଆଳୁର ଆବଶ୍ୟକତା ପଡ଼ିଥାଏ ରାଜ୍ୟ ପାଇଁ ଏବଂ ପଶ୍ଚିମବଙ୍ଗରୁ ଏମିତି କେତେ ଟ୍ରକ୍ ଆଳୁ ଆସିଥାଏ ଏବଂ ବର୍ତ୍ତମାନ ବାଧାପ୍ରାପ୍ତ ଅର୍ଥାତ୍ କୌଣସି ଗୋଟିଏ ବି ଟ୍ରକ୍ ଆସିପାରୁନାହିଁ କି?
ଦେଖନ୍ତୁ, ଯଦି ଆପଣ ପ୍ରକୃତରେ ଦେଖିବେ ଯେ ଆଜି ସକାଳେ ଯେତେବେଳେ ଯାଇଥିଲେ ଯେଉଁ ଖାଦ୍ୟ ଯୋଗାଣ ମନ୍ତ୍ରୀ ଯାଇଥିଲେ, ସିଏ କହୁଥିଲେ ଯେ ରାଜ୍ୟର ଆଳୁର ଅଭାବ ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ଧୀରେ ଧୀରେ ସ୍ପଷ୍ଟ ହେଲା ଯେତେବେଳେ ବିଭିନ୍ନ ବଜାରରେ ଦେଖାଗଲା ଆଳୁର ଅଭାବ ରହିଛି। ତେଣୁ ବର୍ତ୍ତମାନ ଆବଶ୍ୟକତା ରହିଛି। ଏବଂ ପଶ୍ଚିମବଙ୍ଗ କଥା କହିଲେ ଯଦି ଆପଣ ଅଧିକାଂଶ ଯଦି ଆମେ ଦେଖିବା ଯେ 50ରୁ 60% ଯେଉଁ ଆଳୁ ରହିଛି ସେ ପଶ୍ଚିମବଙ୍ଗରୁ ହିଁ ଆସିଥାଏ। ଏବଂ ଯେଉଁ ଆସିବା କଥା ଆପଣ କହୁଛନ୍ତି, ଯାହା ସୂଚନା ଆସି ପହଞ୍ଚୁଛି, ବର୍ତ୍ତମାନ ତ କୌଣସି ପ୍ରକାର ଗୋଟେ ବି ଯେଉଁ ଆଳୁର ଟ୍ରକ୍ ରହିଥିଲା ତାହାକୁ ଓଡ଼ିଶା ଭିତରକୁ ପ୍ରବେଶ କରିବାକୁ ଦିଆଯାଇନି। ଆମେ ଭିଜୁଆଲ ମଧ୍ୟ କିଭଳି ଦେଖାଉଛୁ ଯେ ପଶ୍ଚିମବଙ୍ଗର ଯେଉଁ ଓଡ଼ିଶା ଏବଂ ପଶ୍ଚିମବଙ୍ଗର ସୀମା ରହିଛି ବାଲେଶ୍ୱର ନିକଟରେ, ସେଠି କିଭଳି ଭାବରେ ଗାଡ଼ି ଗୁଡ଼ିକ ଛିଡ଼ା ହେଇଛି ଏବଂ ଗାଡ଼ି ଗୁଡ଼ିକ ପ୍ରବେଶ କରିବାକୁ ଦିଆଯାଉନି। ତେଣୁ ବର୍ତ୍ତମାନ ଯେହେତୁ ଇଏ ପ୍ରକ୍ରିୟା ଆରମ୍ଭ ହେଲାଣି, କିଛି ଟ୍ରକ୍ ରହିଥିଲେ ଯେଉଁମାନେ ରାଜ୍ୟ ଭିତରକୁ ପ୍ରବେଶ କରିଛନ୍ତି, କିନ୍ତୁ ତାକୁ ଯଦି ଦେଖାଯିବ ଯେଉଁ ପ୍ରକାର ଆବଶ୍ୟକତା ରହିଛି ସେ ଆକାରରେ ଯଦି ଦେଖାଯିବ ତାହେଲେ ସେ ଆବଶ୍ୟକତା ମେଣ୍ଟେଇ ପାରିବନି। ଏବଂ ବର୍ତ୍ତମାନ ପାଇଁ ଯେହେତୁ ପଶ୍ଚିମବଙ୍ଗର ଯେଉଁ ପୋଲିସ ରହିଛନ୍ତି ବା ଯେଉଁ ସୁରକ୍ଷା ଅଧିକାରୀ ରହିଛନ୍ତି, ସେମାନେ ଯେହେତୁ କୌଣସି ଗାଡ଼ିକୁ ଆସିବାକୁ ଦେଉନାହାନ୍ତି, ସମ୍ପୂର୍ଣ୍ଣ ଭାବରେ ଅଟକାଇଛନ୍ତି, ଗାଡ଼ି ଗୁଡ଼ିକୁ ମଧ୍ୟ ଫେରାଇ ଦିଆଯାଉଛି। ଏ ପରିସ୍ଥିତିରେ ଆମେ କହିପାରିବା ଯେ ପଶ୍ଚିମବଙ୍ଗରୁ ସମ୍ପୂର୍ଣ୍ଣ ଭାବରେ ଆସନ୍ତାକାଲିକୁ ଆଳୁ ପହଞ୍ଚିବା ଇଏ ଗୋଟେ ବାଟ ବନ୍ଦ ହେଇଯିବ। ଏ କ୍ଷେତ୍ରରେ ଯଦି ଆମେ ଦେଖିବା ତାହେଲେ ନିଶ୍ଚିତ ଭାବରେ ଆଳୁର ସଙ୍କଟ ଦେଖାଯିବ, ବିଭିନ୍ନ ବଜାରରେ ଦେଖାଯିବ। ସାଧାରଣତଃ ଆପଣ ଯଦି ଦେଖିବେ କୋଷ୍ଟାଲ ଓଡ଼ିଶାରେ ଯେଉଁ ବିଭିନ୍ନ ସ୍ଥାନ ରହିଛି, ଏଠି ପଶ୍ଚିମବଙ୍ଗରୁ ହିଁ ଆଳୁ ଗୁଡ଼ିକ ଆସିଥାଏ ଏବଂ ବିକ୍ରି କରାଯାଇଥାଏ। ତେଣୁ ଏ କ୍ଷେତ୍ରରେ ଯଦି ଗୋଦାମ ଗୁଡ଼ିକୁ ଆଜି ଆଳୁ ନ ପହଞ୍ଚୁଛି, ଆସନ୍ତାକାଲି ବଜାର ଖୋଲିବା ବେଳକୁ ଏ ସଙ୍କଟ ଆହୁରି ଅଧିକ
ବିଲକୁଲ ସତ୍ୟଜିତ, ଆପଣ ଯେମିତି କହିଲେ ପାଖାପାଖି 50% ବା 60% ଆଳୁ ଆମେ ନିର୍ଭର କରିଥାଉ ପଶ୍ଚିମବଙ୍ଗ ଉପରେ ଏବଂ ଦୈନିକ 40-50 ଟ୍ରକ୍ ଆଳୁ ପଶ୍ଚିମବଙ୍ଗ ଦେଇ ଓଡ଼ିଶାକୁ ପ୍ରବେଶ କରିଥାଏ, ଯାହା ବର୍ତ୍ତମାନ ଠପ୍ ହୋଇଯାଇଛି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ନିର୍ଦ୍ଦେଶ କ୍ରମେ। ଅର୍ଥାତ୍ ମମତାଙ୍କର ନିର୍ଦ୍ଦେଶ ରହିଛି ପ୍ରଥମେ ରାଜ୍ୟର ସ୍ଥିତି, ରାଜ୍ୟର ଚାହିଦା ପୂରଣ ହେବା ପରେ ଆଳୁ ଟ୍ରକ୍କୁ ଓଡ଼ିଶାକୁ ଛଡ଼ାଯିବ, ଯାହାର ପରିଣାମ ସ୍ୱରୂପ ଆମେ ଦେଖୁଛେ ଓଡ଼ିଶାରେ ଭୟଙ୍କର ସ୍ଥିତି। ଏବଂ ଆପଣ ଯେମିତି ଆଶଙ୍କା କରୁଛନ୍ତି ଯଦି ଦିନେ ଦୁଇ ଦିନ ଏମିତି ସ୍ଥିତି ଲାଗି ରୁହେ ତାହେଲେ ବଜାରରେ ହୁଏତ ଆଳୁ ମଧ୍ୟ ଶୂନ ହୋଇଯାଇପାରେ ବା ଆଳୁ ହୁଏତ ବଜାରରେ ଦେଖିବା ପାଇଁ ମିଳି ନପାରେ, ଏଭଳି ସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। କିନ୍ତୁ ଏହାରି ଭିତରେ ରାଜ୍ୟ ସରକାର ଏହା ଉପରେ ନଜର ରଖିଛନ୍ତି ଏବଂ ବିକଳ୍ପ କଥା ଚିନ୍ତା କରୁଛନ୍ତି। ତା ସହିତ 3ଟାରେ ଯେଉଁ ବୈଠକ ଆରମ୍ଭ ହେବା କଥା, ଆମେ ଆଶା କରୁଥିବା ବୈଠକ ନିଶ୍ଚୟ ଆରମ୍ଭ ହୋଇସାରିଥିବ ଏବଂ ଏହି ବୈଠକରେ କିଛି ନିଷ୍ପତ୍ତି ନିଆଯିବ, ବିକଳ୍ପ ଚିନ୍ତା କରାଯିବ, ପଶ୍ଚିମବଙ୍ଗ ସହିତ ଯୋଗାଯୋଗ କରାଯିବ, ସରକାରଙ୍କୁ ବା ପଶ୍ଚିମବଙ୍ଗ ସରକାରଙ୍କୁ ନିବେଦନ କରାଯିବ କି ଆଳୁ ଟ୍ରକକୁ ଓଡ଼ିଶାକୁ ପ୍ରବେଶ କରିବା ପାଇଁ ଅନୁମତି ଦିଅନ୍ତୁ। ଏହା ବାଦ ଉତ୍ତରପ୍ରଦେଶ ଏବଂ ଅନ୍ୟ ରାଜ୍ୟ ସହିତ ମଧ୍ୟ ଯୋଗାଯୋଗ କରାଯାଇପାରେ, କିନ୍ତୁ ତାହା ସମୟ ସାପେକ୍ଷ ହୋଇପାରେ। ତେଣୁ ସମସ୍ତଙ୍କର ଚିନ୍ତା ବଢ଼ିବା ସ୍ୱାଭାବିକ। ସତ୍ୟଜିତ, ଅନ୍ୟପଟେ କଳାବଜାରୀ କଥା ମଧ୍ୟ କୁହାଯାଉଛି, ବେଆଇନ ଗଚ୍ଛିତ ରଖିବା କଥା ମଧ୍ୟ କୁହାଯାଉଛି। ଯଦି ଏମିତି ସ୍ଥିତି ରୁହେ ତାହେଲେ ତ ଏସବୁ ମଧ୍ୟ ସରିଯିବ, ଯାହା ଗଚ୍ଛିତ ରହିଛି ବା କଳାବଜାରୀ କରୁଛନ୍ତି ସେ ଜାଗାରେ ତ ଆକାଶ ଛୁଆଁ ଦର ହୋଇଯିବ।
ଦେଖନ୍ତୁ, ବିଲକୁଲ ଯେଉଁ କଥା ଆପଣ କହିଲେ ଯେ ବର୍ତ୍ତମାନ କେବଳ ଯେ କେଉଁଠୁ ଆଳୁ ଆସିବ ଏବଂ ବଜାରରେ ଆବଶ୍ୟକତା ପୂରଣ କରାଯିବ ତା ନୁହଁ, ଯଦି ବେଆଇନ ଭାବରେ ଗଚ୍ଛିତ ଅଛି ସେଗୁଡ଼ିକୁ ସାମ୍ନାକୁ ଆଣିବା ଏବଂ ସେଗୁଡ଼ିକୁ କିଭଳି ଭାବରେ ବିକ୍ରି କରାଯିବ ତା ଉପରେ ମଧ୍ୟ ସରକାରଙ୍କର ନଜର ରହିବ। ଆପଣ ଦେଖିବେ ଏଇ ବୈଠକ ପରେ ମଧ୍ୟ ନିଷ୍ପତ୍ତି ହେଇପାରେ ଯେ ସାଧାରଣତଃ ଯେଉଁ ଯୋଗାଣ ଅଫିସମାନଙ୍କୁ ଅଛି ସେମାନଙ୍କୁ ଆଲର୍ଟ କରାଯାଇପାରେ, ପୋଲିସ ସହିତ ସେମାନେ ମିଳିତ ଭାବରେ ବିଭିନ୍ନ ଗୋଦାମକୁ ଯାଞ୍ଚ କରିବେ, ଚଢ଼ଉ କରିବେ ଏବଂ ଗଚ୍ଛିତ ପରିମାଣରେ ଯଦି କେଉଁ ଜାଗାରେ ଆଳୁ ରହିଛି ତାକୁ କିଭଳି ଭାବରେ ବଜାରକୁ ଅଣାଯିବ, ଯାହାଫଳରେ ମାର୍କେଟର ଗୋଟେ ସମନ୍ୱୟ ରଖା ହେଇପାରିବ, ବଜାରର ଦର ନିୟନ୍ତ୍ରଣ ହେଇପାରିବ, ଆ ଉପରେ ମଧ୍ୟ ନଜର କରାଯିବ। ତେଣୁ ଉଭୟ କଥା ଯଦି ଆମେ ଦେଖିବା ଯେ ନିଶ୍ଚିତ ଭାବରେ ଆଳୁର ଅଭାବ ଦେଖାଦେଇଛି ଏବଂ ବାହାର ରାଜ୍ୟରୁ ଆମଦାନୀର ଆବଶ୍ୟକତା ରହିଛି, ଏ କ୍ଷେତ୍ରରେ ତ ସରକାର ପଦକ୍ଷେପ ନେବେ, କିନ୍ତୁ ତା ସହିତ କଳାବଜାରୀ ଲକ୍ଷ୍ୟରେ ବା ଯେଉଁମାନେ ଗଚ୍ଛିତ କରିକି ରଖିକି ଅଧିକ ମୁନାଫା କମାଇବା ଲକ୍ଷ୍ୟରେ ରହିଛନ୍ତି ସେମାନଙ୍କୁ ମଧ୍ୟ ବର୍ତ୍ତମାନ ଆଇଡେଣ୍ଟିଫିକେସନ କରିବା ଏବଂ ସେମାନଙ୍କ ପାଖରୁ ଆଳୁ ଆଣିକି ବଜାରରେ ଦେବା, ଇଏ ମଧ୍ୟ ଗୋଟେ ସରକାର ଚ୍ୟାଲେଞ୍ଜ ରହିବ।